ଦେଶର ପ୍ରଥମ ଘରୋଇ ରକେଟ ବିକ୍ରମ ଏସ୍ ଉତ୍କ୍ଷେପଣ ନେଇ ସମୟ ଧାର୍ଯ୍ୟ ହୋଇଛି। ଆସନ୍ତା ମଙ୍ଗଳବାର ମହାକାଶକୁ ଉତ୍କ୍ଷେପଣ ହେବ ବିକ୍ରମ ଏସ୍। ତିନୋଟି ପେଲୋଡ୍ ସହିତ ଏକ ସବ୍ ଅର୍ବିଟାଲ ମିଶନରେ ଉତ୍କ୍ଷେପଣ ପାଇଁ ସ୍ଥିର କରାଯାଇଥିବା ହାଇଦ୍ରାବାଦ ଭିତ୍ତିକ ସ୍ପେସ୍ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ ଘୋଷଣା କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ଲଞ୍ଚ ପ୍ୟାଡ୍ରୁ ଏହି ପରୀକ୍ଷଣ କରାଯିବ। ତେବେ ସ୍କାଇରୁଟ୍ ଏରୋସ୍ପେସ୍ର ପ୍ରଥମ ମିଶନ ପ୍ରାରମ୍ଭ ବା ବିକ୍ରମ ଏସ୍ ଦୁଇ ଜଣ ଭାରତୀୟ ଏବଂ ଜଣେ ବିଦେଶୀ କଷ୍ଟମରକୁ ନେଇ ପେଲୋଡ୍ ବହନ କରିବ। ବିକ୍ରମ ଏସ୍ ମଙ୍ଗଳବାର ସକାଳ 11:30ରେ ଉତ୍କ୍ଷେପଣ ହେବ ବୋଲି ସ୍କାଇରୁଟ୍ ଏରୋସ୍ପେସ୍ ସିଇଓ ତଥା ସହ ପ୍ରତିଷ୍ଠାତା ପୱନ କୁମାର ଚାନ୍ଦ କହିଛନ୍ତି। ସ୍କାଏ ସ୍ପେସ୍ ଏରୋସ୍ପେସ୍ର ଜଣେ ଅଧିକାରୀ କହିଛନ୍ତି ଯେ ବିକ୍ରମ ଏସ୍ର ଉତ୍କ୍ଷେପଣ ପାଇଁ 15 ନଭେମ୍ବରକୁ ଦିନ ଧାର୍ଯ୍ୟ ହୋଇଛି। ତେବେ ଏହି ମିଶନ ଉତ୍କ୍ଷେପଣ ସହ ସ୍କାଇରୁଟ୍ ମହାକାଶକୁ ରକେଟ ଉତ୍କ୍ଷେପଣ କରିବାରେ ଦେଶର ପ୍ରଥମ ଘରୋଇ ସ୍ପେସ୍ କମ୍ପାନୀ ହେବାକୁ ଯାଉଛି। ତେବେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପ୍ରତିଷ୍ଠାତା ତଥା ପ୍ରଖ୍ୟାତ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସ୍କାଇରୁଟ୍ର ଲଞ୍ଚ ଯାନଗୁଡ଼ିକର ନାମ ବିକ୍ରମ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।